ନୂଆପଡ଼ା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ପବିତ୍ର ଶ୍ରାବଣ ମାସର ଶେଷ ସୋମବାରରେ ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଛି। ଏହି କ୍ରମରେ ନୂଆପଡା ଖଟାମିଠା ଟିମ୍ ପହଞ୍ଚିଥିଲା ନୂଆପଡ଼ା ଜିଲ୍ଲା ଉପାନ୍ତ ସିନାପାଲି କାପସି ଗାଁରେ, ଯେଉଁଠାରେ କି ଶତାଧିକ ସଂଖ୍ୟାରେ ବୋଲବମ ଶ୍ରଦ୍ଧାଳୁମାନେ ନାଗବମ ଜରିଆରେ ରାସ୍ତାରେ ଗଡ଼ି ଗଡ଼ି ବାବା ଚନ୍ଦ୍ରଶେଖରଙ୍କର ଶୈବପୀଠରେ ପହଞ୍ଚିଛନ୍ତି ଏବଂ ସେଠାରେ ଜଳାଭିଷେକ କରିଛନ୍ତି। ଏହି କ୍ରମରେ ନୂଆପଡା ଖଟାମିଠା ଟିମ୍ ପହଞ୍ଚିଥିଲା ନୂଆପଡ଼ା ଜିଲ୍ଲା ସିନାପାଲି କାପସି ଗାଁରେ। ସିନାପାଲି ଉଦନ୍ତୀ ନଦୀରୁ ବୋଲବମ ଶ୍ରଦ୍ଧାଳୁମାନେ ଜଳ ଉଠାଇ ନାଗବମ ଜରିଆରେ କଂକ୍ରିଟ ରାସ୍ତାରେ ଗଡ଼ି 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 ଦୀର୍ଘ ଦୂର ଅତିକ୍ରମ କରି ବାବା ଚନ୍ଦ୍ରଶେଖରଙ୍କର ପାଦପଦ୍ମରେ ପହଞ୍ଚିଥିଲେ। ସେଠାରେ ବାବାଙ୍କୁ ଜଳାଭିଷେକ କରି ଆଜି ଶେଷ ସୋମବାରକୁ ହର୍ଷ ଉଲ୍ଲାସରେ ସମାପନ ବା ଉଦଯାପନ କରିଛନ୍ତି। ମାସ ତମାମ ଏହି ଶ୍ରଦ୍ଧାଳୁମାନେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରୁ ଜଳ ଉଠାଇ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଛନ୍ତି। ଆଜି ଶେଷ ସୋମବାର ଥିବାରୁ ନାଗବମ ଅର୍ଥାତ୍ ରାସ୍ତାରେ ଗଡ଼ି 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 ଦୀର୍ଘ ଦୂର ଅତିକ୍ରମ କରିବା ପରେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରରେ ପହଞ୍ଚି ବାବାଙ୍କ ଶରଣାଗତ ହୋଇଛନ୍ତି କାପସି ଗାଁର ବୋଲବମଧାରୀମାନେ। ତ ବନ୍ଧୁ, ଚାଲନ୍ତୁ ଯିବା ଆମେ ନୂଆପଡ଼ା ଜିଲ୍ଲା ସେଇ କାପସି ଗାଁକୁ। ଆପଣମାନଙ୍କୁ ସେଠାରେ ବୋଲବମ ଶ୍ରଦ୍ଧାଳୁମାନେ କିଭଳି ରାସ୍ତାରେ ଗଡ଼ି ଗଡ଼ି ବାବାଙ୍କ ପାଖରେ ପହଞ୍ଚୁଛନ୍ତି, ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବା। ହାତରେ ପଇଡ଼ ଏବଂ ଉଦନ୍ତୀ ନଦୀର ଜଳ ଧରି ରାସ୍ତାରେ ଗଡ଼ି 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 ସେମାନେ ପହଞ୍ଚୁଛନ୍ତି ବାବାଙ୍କ ପାଖରେ। କି କଷ୍ଟ, କି ଦୁଃଖ! ଦୁଃଖ ଯନ୍ତ୍ରଣାକୁ ଭୁଲି ଯାଇ ମହାଦେବଙ୍କର ଭକ୍ତମାନେ ଆଜି ଏକାକାର। ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ବିଶ୍ୱ କଲ୍ୟାଣ ନିମିତ୍ତ ଭ୍ରାତୃତ୍ୱ ବଜାଇ ରହିବା ସହିତ ଅଞ୍ଚଳର ସୁଖ କାମନା କରି ଆଜି ଶ୍ରଦ୍ଧାଳୁମାନେ ବାବାଙ୍କ ପାଖକୁ ଯାଇଛନ୍ତି। ବନ୍ଧୁ, ଏ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଆଜି ପହଞ୍ଚିଛି ନୂଆପଡା ଖଟାମିଠା ଟିମ୍ କାପସି ଗାଁରେ। ଆଜିର ଏହି ବୋଲବମ ଶ୍ରଦ୍ଧାଳୁମାନଙ୍କର ନାଗବମ ଜଳାଭିଷେକ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଚନ୍ଦ୍ରଶେଖର ବାବା ପାଖରେ ଆମେ ଡାଲସୁଁ। ପାଣି ଡାଲବା ସକାଶେ ସାର୍ ଆମକୁ ବହୁତ ଲାଭ ଅର୍ଜନ ହଉଛେ ଆରୁ ଗାଁର ବି ମଙ୍ଗଳ କାମନାର୍ଥେ ଆମେ ସେ ପାଣିକେ ନେଇକରି ସେନେ ଡାଲୁଛୁ।
ଏ ଯୋଉ ଗଡ଼ି ଗଡ଼ି ଯାଉଛନ୍ତି, କଷ୍ଟ ହୁଏନି କି?
ନାଇଁ ଆଜ୍ଞା, ଆମକୁ ଭଗବାନର ଆଶୀର୍ବାଦ ମିଳିছে ସେଟା, ଆଉ କିଛି ଅସୁବିଧା ନାହିଁ ସେଠି।
ତ ଏହା ଦ୍ୱାରା କ'ଣ ମନସ୍କାମନା ପୂରଣ ହୁଏ?
ହଁ, ମନସ୍କାମନା ପୂରଣ ହେଇଛି ସାର୍। ସେଟା ବାବାଙ୍କର 7 ବର୍ଷ ହେଇଗଲା ଏମିତି ଏକା ଆମର ଚାଲିଛେ ନାଗବମ ଏକା। ଏଇଟା ବହୁତ ସୁନ୍ଦର ଭାବରେ ଗାଁର ପୁରା ସର୍ବସାଧାରଣ ପରେ ଦୂର ଦୂରାନ୍ତରୁ ବି ଆସୁଛନ୍ତି ଦେଖି, ବହୁତ ସୁନ୍ଦର ଭାବରେ ସେଟା ହେଉଛି।
ଆମ ନାଗବମଟା ଗତ 7-8 ବର୍ଷ ହେଇଯିବ। ଆମେ ଆଜି ଉଦନ୍ତୀ ନଦୀରୁ ପାଣି ଉଠେଇକରି ଆମର ଚନ୍ଦ୍ରଶେଖର ବାବା ଯିଏକି ଆମ ସିନାପାଲିରେ ଅଛନ୍ତି, ସେଠିକି ଆମେ ନାଗବମ କରି କରି ଯାଉ।
ଏହା କରିବା ଦ୍ୱାରା କ'ଣ ଲାଭ ହୁଏ ବୋଲି ଭାବିଛନ୍ତି ଆପଣ?
ବାବାଙ୍କର ମନୋବାଞ୍ଛା ଅଛି, ଯିଏ ଯେଉଁଟା ମନୋବାଞ୍ଛା ପୂରଣ ହେଉଛି। ଯିଏ ଯେମିତି ମନସ୍କାମନା କରିକି ଯାଉଛି, ତାର ମନସ୍କାମନା ପୂରଣ ହେଉଛି।
ସମ୍ପ୍ରତି ସମାଜରେ ବିଭିନ୍ନ ସମସ୍ୟା ବଢ଼ି ଚାଲିଥିବା ବେଳେ ଅନେକ କହୁଛନ୍ତି ଯେ ବର୍ତ୍ତମାନ ସମାଜ ଏକ ଜଟିଳ ପରିସ୍ଥିତି ଭିତରେ ଗତି କରୁଛି। ଏଭଳି ସ୍ଥିତିରେ ସାରା ବିଶ୍ୱରେ ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ବିପ୍ଳବ ଆରମ୍ଭ ହେଇଛି ଗତ କିଛି ବର୍ଷ ହେଲା। ଏହି କ୍ରମରେ ଯେ ଶ୍ରାବଣ ମାସର ବୋଲବମକୁ ସାମିଲ କରାଯାଇଛି, ଏ ବି ତାର ଏକ ମୁଖ୍ୟ ଭୂମିକା ନିର୍ବାହ କରୁଛି ସମାଜରେ ଶାନ୍ତି, ଶୃଙ୍ଖଳା, ସଦ୍ଭାବନାର ପ୍ରତିଷ୍ଠା ପାଇଁ। ଶ୍ରାବଣ ମାସରେ ସାରା ଶୈବପୀଠ ତ ଚଳଚଞ୍ଚଳ ହୋଇଉଠେ। ଏହି କ୍ରମରେ ସିନାପାଲି କାପସିର ଶତାଧିକ ଯୁବକ ଗତ 7-8 ବର୍ଷ ହେଲା ଏକ ନାଗବମ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି, ଏକ ଆଧ୍ୟାତ୍ମିକ ବାର୍ତ୍ତା ଦେଉଛନ୍ତି, କିଭଳି ଭାବରେ ଏଇଠି ସଦ୍ଭାବନା, ଭାଇଚାରାର ସୃଷ୍ଟି କରାଯିବ ଏବଂ ସମସ୍ତେ ଏକ ନିଷ୍ଠାର ସହିତ ସାରା ଶ୍ରାବଣ ମାସରେ ବିଭିନ୍ନ ଶୈବପୀଠରେ ସେମାନେ ପୂଜା ଅର୍ଚ୍ଚନା କଲା ପରେ ଶେଷ ସୋମବାରରେ ଏକ ନାଗବମ ମାଧ୍ୟମରେ ଶତାଧିକ ଯୁବକ କାପସୀ ସ୍ଥିତ ସମଲେଶ୍ୱରୀ ମନ୍ଦିର ବରଗଛ ନିକଟରୁ ବାହାରି ସେମାନେ ସିନାପାଲି କାପସୀ ଚନ୍ଦ୍ରଶେଖର ବାବାଙ୍କର ଶୈବପୀଠରେ ଜଳାର୍ପଣ କରିଥାନ୍ତି। ଏହା ନିଶ୍ଚିତ ଭାବରେ ବହୁତ ଭଲ ଏବଂ ସମାଜକୁ ଏକ ଉତ୍ତମ ବାର୍ତ୍ତା ଭାବରେ କାର୍ଯ୍ୟ କରୁଛି। ଏହି ଧାରା ନିଶ୍ଚିତ ଭାବରେ ବଜାୟ ରଖିବା ଆବଶ୍ୟକ ଅଛି ଏବଂ ସବୁଠାରୁ ଖୁସି ବିଷୟ ଯେ ଏହି ଧାରାରେ କେବଳ ଅନେକ ଯୁବକମାନେ ସାମିଲ ଅଛନ୍ତି, ଯେଉଁ ଯୁବକମାନଙ୍କୁ ସମାଜରୁ ବିଚ୍ୟୁତ ହେଉଛନ୍ତି ବୋଲି ବିଭିନ୍ନ ସମୟରେ ଗୋଟେ ଅଭିଯୋଗ ଆସେ। ସେହି ଯୁବକମାନେ ଯଦି ଏଭଳି କାର୍ଯ୍ୟକ୍ରମର, ଆଧ୍ୟାତ୍ମିକ କାର୍ଯ୍ୟକ୍ରମର, ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିନିଧିତ୍ୱ କରିବେ, ନିଶ୍ଚିତ ଭାବରେ ସମାଜ ପାଇଁ, ଏ ବିଶ୍ୱ ପାଇଁ, ସମଗ୍ର ମାନବ ସତ୍ତା ପାଇଁ ଏକ କଲ୍ୟାଣକାରୀ ହେବ ବୋଲି ଆମର ବିଶ୍ୱାସ।